ସୁବର୍ଣ୍ଣପୁର ଜିଲ୍ଲାର ଜଣେ ନିଃସହାୟ ବୃଦ୍ଧ ଶୁକଦେବ ସାହୁଙ୍କ ବାର୍ଦ୍ଧକ୍ୟଜନିତ ରୋଗରେ ସ୍ଥାନୀୟ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ସମାଜସେବୀ ଓ ବୃଦ୍ଧାଶ୍ରମର ସଦସ୍ୟଙ୍କ ସହାୟତାରେ ମୃତ ବୃଦ୍ଧଙ୍କର ମର ଶରୀରକୁ ରାମେଶ୍ୱର ସ୍ଥିତ ଶ୍ମଶାନରେ ସତ୍କାର କରାଯାଇଛି। ପ୍ରକାଶ ଥାଉକି, ସୋନପୁର ଜିଲ୍ଲାର ଏକ ହୋଟେଲରେ ବହୁଦିନ ଆଗରୁ କାର୍ଯ୍ୟ କରି ଆସୁଥିବା କଣ୍ଟାମାଳ ଅଞ୍ଚଳର ଶୁକଦେବ ସାହୁଙ୍କୁ ସମାଜସେବୀ ମନୋଜ ପଣ୍ଡା ଓ ସାମାଜିକ କର୍ମୀ ପଠାଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବୃଦ୍ଧାଶ୍ରମରେ ରଖାଯାଇଥିଲା। କିଛିଦିନ ଆଗରୁ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଓ ଗତକାଲି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିଙ୍କ ପରିବାର ବର୍ଗ କେହି ନଥିବାରୁ ତାଙ୍କୁ ସୋନପୁର ରାମେଶ୍ୱର ଶ୍ମଶାନରେ ସତ୍କାର କରାଯାଇଛି। ପୋଲିସ କର୍ମଚାରୀ ତଥା ରକ୍ତଦାତା ମନୋଜ ପଣ୍ଡା ଏ ବୃଦ୍ଧଙ୍କର ମର ଶରୀରରେ ମୁଖାଗ୍ନି ଦେଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଜିଲ୍ଲା ସେବା ଭାରତୀର କାହ୍ନୁ ସାହୁ, ସମାଜସେବୀ ମନୋଜ ପଣ୍ଡା, ଆଶିଷ ମିଶ୍ର, କୁଶ ଭୋଇ, ଦୀପକ ମେଣ୍ଡଲି, ସୁଶାନ୍ତ କୁମାର ନାୟକ ପ୍ରମୁଖ ଏଭଳି ମହତ କାର୍ଯ୍ୟରେ ସହଯୋଗ କରିଥିବାରୁ ଏହି ଉତ୍ସର୍ଗୀକୃତ ସେବାକୁ ଜିଲ୍ଲାର ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉକି, ଗତ ମାସରେ ଢେରାପଡ଼ାର ଜଣେ ଅସହାୟ ବୃଦ୍ଧ ମହିଳାଙ୍କ ସମେତ ପୂର୍ବରୁ ସହରର ଅନେକ ଅଚିହ୍ନା ଶବର ସଂସ୍କାର କାର୍ଯ୍ୟରେ ଏ ସ୍ୱେଚ୍ଛାସେବୀମାନେ ସହଯୋଗର ହାତ ବଢ଼ାଇଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।